ପ୍ରଭୁ ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ।
ଚଲା।
ଆହେ ଜୟ ଜଗନ୍ନାଥ, ହେ ଜଗତନାଥ।
ହଇ ହଇ।
ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ।
ଠିକ ଠିକ।
ଯୋଗ ସାଧୀନ ମୋରେ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ଡାକୁଛି ବାଟଇ।
ହଁ ହଁ। ଠିକ ଠିକ।
ବାବୁ କୁଆଡୁ ଖୋଜି ଖୋଜି ପ୍ରଶ୍ନ କରିଲୁ ତୁହି,
ହଁ ହଁ।
ମୋର ଶୁଣୁଥିବେ ସଭାଜନ ମନକୁ ଦେଇ।
ଧୀରେ ଧୀରେ।
ଆହେ ଲକ୍ଷ୍ମଣ ବାବୁ ହେ ମତେ କରିଲ ପ୍ରଶ୍ନ,
ହଁ ହଁ।
ତୁମ ପ୍ରଶ୍ନ ଶୁଣିଦେଲେ ମୋର ଉଡୁଛି ଜ୍ଞାନ।
ଲାଗି ଯାଉ ଯାଉ ଲାଗି ଯାଉ।
ଇଏ କଞ୍ଚା କାଳେ କେଉଁ ଫଳ ମିଠା ଲାଗୁଛି
ହଉ।
ବାବୁ, ସେଇ ଫଳ ପାଚି ଗଲେ ପିତା ଲାଗୁଛି।
ହଉ ହଉ।
କି ସୁନ୍ଦର କଥା ବାପ ହେ ପଚାରିଲ ମତେ,
ହଁ।
ମୋର ଶୁଣୁଥିବ ସବାଜନ ହୃଦୟ ପଥେ। ମୁଁ ନାଚୁଥିବି ଥେଇ ଥେଇ ଦେଇନ ଚିତେ, ମୁଁ ନାଚୁଥିବି ଥେଇ ଥେଇ।
ଧୀରେ ଧୀରେ।
ବାପା ଆରେ କେଉଁ ଫଳ ବାପାରେ ପାଚିଲେ ପିତା, କେଉଁ ଫଳ କଞ୍ଚା ବେଳେ ଲାଗଇ ମିଠା। ଆରେ ବୃକ୍ଷର ଫଳ ବୋଲିରେ ଭାବିବି ନାହିଁ, ଆକୁ ଭାବ କିଣିଲେ ରେ ଭକ୍ତି ପାଇବୁ ତୁଇ। ଇଏ କଞ୍ଚା ବେଳେ କେଉଁ ଫଳ ମିଠା ହେଉଛି ବାବୁ, ପାଚି ଗଲେ କେଉଁ ଫଳ ପିତା ଲାଗୁଛି। ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ବାବୁ ପଚାରିଛନ୍ତି ମତେ ଯେ ଗୂଢ଼ ପ୍ରଶ୍ନ। ଇଏ ଯେତେବେଳେ ମାତା ଗର୍ଭେ ଜନମ ହେବୁ, ଇଏ ମାର କୋଳରେ ଖେଳ ଆଳ କରିବୁ। ଇଏ ମା ବାପା ଦୁଇ ଗୋଟି ବୃକ୍ଷ ଅଟଇ, ଆରେ ସନ୍ତାନ ତାହାର ଉତ୍ତମ ଫଳ ତହି। ଇଏ ଯେଉଁ ମାତା ଗର୍ଭରେ ଏ ଫଳଟି ନାହିଁ, ସେ ବୃକ୍ଷ ଗୋଟିକ ସଂସାରେ ମୂଲ୍ୟ ତ ନାହିଁ। ବାବୁ ବୃକ୍ଷ ବୋଇଲେ ଜଗତେ ନାରୀ ପୁରୁଷ, ସେ ପୁରୁଷ ମଧ୍ୟରୁ ଜାତ ହୁଅଇ ଶିଷ୍ୟ। ଆରେ ଶିଷ୍ୟ ବୋଇଲେ ରେ ବାପ ସନ୍ତାନ ତହି। ଆରେ ବାଲ୍ୟ କାଳେ ସନ୍ତାନ ଗୌରବ ଅଟଇ, ଆରେ ବାଲ୍ୟ ସମୟରେ ଖେଳ ଆଳ କରୁଛୁ। ଆରେ 10 ବରଷ 15 ବର୍ଷ ମା ପାଶେ ରହୁଛୁ, ଇଏ ମା କୋଳରେ ବସି କେତେ ମିଠା ମିଠା କଥା ଇଏ ବାପା ମା ଶୁଣାଉଥିବେ ରେ ବାରତା। ଯେତେବେଳେ 25-30 ବୟସ ହେବ, ତୋ ନବ ଯୌବନ ଶରୀର ଆସିନଥିବ।
ଠିକ ଠିକ।
ନବ ଯୌବନ ଯେବେ ରୂପ ହେଉଛି, ତୋ କୁଟୁମ୍ବ ପାଖରେ ତୋର ବାର୍ତ୍ତା ସରୁଛି।
ହଇ ହଇ।
ସେ ସମୟରେ ବାପ ନବ ବୟସ, ଇଏ କଞ୍ଚା ବୟସରେ ସବୁ ମଧୁର ରସ।
ହଁ। ଠିକ ଠିକ।
ସ୍ୱାମୀ କି ସ୍ତ୍ରୀ ପୁଣି ମଧୁର କହି, ଆରେ ପୁତ୍ର ପୌତ୍ରୀ ସମସ୍ତେ ଆନନ୍ଦରେ ରହି।
ହଁ ହଁ। ଠିକ ଠିକ।
କଞ୍ଚା ବୟସ ତୋର ଥିବରେ ଧନ,
ହଉ।
ଇଏ ସ୍ତ୍ରୀ କହିବ ସ୍ୱାମୀ କି ମୋ ଜୀବନ, ତୁମେ ନଥିଲେ ଭଲ ଲାଗିବ ନାହିଁ, ତୁମେ ନଥିଲେ ଅନ୍ଧାର ଦିଗ ଦିଶଇ।
ଧୀରେ ଧୀରେ।
ହେ ପ୍ରାଣନାଥ, ଇଏ ବୟସ ଗୋଟିକ ବି ଅର୍ଥ ହୋଇବ।
ହଉ ହଉ।
ଯେତେବେଳେ କଞ୍ଚା ବୟସରେ ଯେ ଖେଳା ବାବୁ, 30-40 ବରଷରେ ସମୟ ଥିଲା, ସେ ସମୟ ସଂସାରର ଲୀଳା ଚାଲୁଛି।
ଠିକ ଠିକ।
ଆରେ ପୁତ୍ର ପୌତ୍ରୀ ସହିତ ତ ଖେଳ ଖେଳୁଛି, କଞ୍ଚା ବୟସରେ ତୋର ମିଠା ଲାଗିବ।
ହଉ ହଉ।
ଏ କଞ୍ଚା ବୟସରେ ଧନ ମିଠା ଲାଗିବ।
ଇଏ ପାଚି ଗଲେ ସେ ଫଳଟା ପିତା ହୋଇବ।
ହଁ।
ପାଚିଲା ଫଳରେ ବାପ କେବେ ହେଉଛି, ଯେତେବେଳେ 50 ବରଷ ତୋର ପୁରୁଛି।
ହଉ ହଉ।
51 52 ଯେତେ ବନ ବନପ୍ରସ୍ଥ ଜୀବନ ଅଟଇରେ ଧନ।
ହଁ ହଁ।
50ରୁ 60 ବରଷ ଯେବେ ହୋଇବ, ଇଏ ପୁଅ ଝିଅ ତୋହର ବାହାଘର ହେବ।
ହଉ ହଉ।
60 ବରଷ ଯେବେ ଯିବ ପୁରୀଣ, ଇଏ ନାତି ନାତୁଣୀ କି ଧରିବୁ କୋଳେ ଯାଇନ।
ଠିକ ଠିକ।
70 ବୟସ ଯେତେବେଳେ ଯିବରେ ହୋଇ, ତୋ ବଳ ବୟସ ପାଚିଲା ଦିଶିବ ତହିଁ।
ହଉ ହଉ।
ଯେଉଁଠାରେ ବସିଲେ ମଧ୍ୟ ନାହିଁ ତରସ, ଆରେ ସ୍ତ୍ରୀ ତୋତେ ଦେଖିଲେ ହୋଇବ ବିରସ।
ହଉ ହଉ।
ଆରେ ପୁତ୍ର ଝିଅ ନାତି ନାତୁଣୀ ଯେ ଦେଖିଲେ
ହଁ।
ତୋ ବଚନ ଗୋଟିକ ପିତା ଲାଗିବ ଭଲେ।
ଦୈବରେ।
ସମସ୍ତେ କହିବେ ଆହେ କି କଥା ହେଲା, ଏ ବୁଢ଼ା କାଳକୁ କାହିଁକି ଏହି କଥା କହିଲା।
ହଉ ହଉ।
ଖାଇବୁ ବସିବୁ ପୁଣି ମୌନ ହୋଇ, ଅତ୍ୟାଧିକ କଥା କେବେ କହିବ ନାହିଁ। 70 80 ବରଷ ଯେବେ ଯିବ ବାବୁ, ସେ କଞ୍ଚା ଫଳରେ ବାବୁ ପାଚି ନଯିବ।
ଠିକ ଠିକ।
ଇଏ କଞ୍ଚା ଫଳ ଗୋଟିକରେ ମିଠା ଯେ ଥିଲା, ତୋ ବୟସ ଯେତେବେଳେ କଞ୍ଚା ହୋଇନଥିଲା, ଆଣୁଥିଲୁ ଦେଉଥିଲୁ ସ୍ୱାରୀ ହାତରେ, ଏ ଆଣିଥିଲୁ ଦେଉଥିଲୁ ସ୍ତ୍ରୀ ହାତରେ।
ହଁ ହଁ।
ବୟସ ବଢିଲା 80 ବର୍ଷ ପରେ, 70 80 ବରଷ ଯେବେ ବଢି ନ ଗଲା, ସେ ଫଳ ପାଚି ଗଲେ କଥା କଞ୍ଚା ହୋଇଲା, ସେ ଫଳ ପାଚି ଗଲେ କଥା ପିତା ହୋଇଲା।
ଧୀରେ ଧୀରେ। ହଁ ହଁ। ଠିକ ଠିକ।
ସମସ୍ତେ କହିବେ ବୁଢା କାଳକୁ ତହିଁ, ଖାଇବୁ ବଇବୁ କଥା କିଛି କହିବୁ ନାହିଁ।
ଦୈବରେ।
ଭଲ କଥା କହିଲେ ମଧ୍ୟ ମନ୍ଦ ହୋଇବ, ପାଚିଲା ଫଳର ପରିସ୍ଥିତି ଆସିବ।
ହଁ। ଠିକ ଠିକ।
ଏ ଗଛର ଫଳ ଯେତେବେଳେ ପାଚି ନଯିବ, ପାଚିଗଲା ପରେ ବାପ ତଳେ ଝଡ଼ିବ।
ଆହା।
ସମସ୍ତେ କହିବ ବସିଲେ ବସି ନଥିବୁ, ଯୋଉଠେ ବସିବୁ ସେଇଠି ତୁଇ ଖାଇ ରହିବୁ।
ହଉ ହଉ।
ଏ ପ୍ରକାର ଜୀବନ ଗୋଟିଏ କଞ୍ଚା ଯେ ପାଚଲା, ଏ ପ୍ରକାର ଜୀବନ ଗୋଟିକ କଞ୍ଚା ପାଚଲା, ହେଲା କି ନ ହେଲା ମତେ କହିବୁ ରେ ବୋଳା, ହେଲା କି ନ ହେଲା ମତେ।
ହଉ।
କି କରତାଳି ମାରନ୍ତୁ।